ଗତ 2/1/26 38ତମ ଶ୍ରାଦ୍ଧ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବି ପର୍ସନାଲି କହିଲେ, ମୋତେ ସମୟ ଦିଅନ୍ତୁ, କରିଦେବି। କିନ୍ତୁ ଅଦ୍ୟାବଧି କିଛି ହେଇନି, କୌଣସି କାର୍ଯ୍ୟ ହେଇନି। କିନ୍ତୁ ସ୍ୱାଧୀନତାର ପ୍ରକୃତ ଅର୍ଥ, ଗାନ୍ଧୀ ଯେଉଁ ପ୍ରକାର ସ୍ୱାଧୀନତାକୁ ଆଣିଥିଲେ, ଗାନ୍ଧୀଙ୍କ ଚିନ୍ତାଧାରା, ରାମରାଜ୍ୟ ଚିନ୍ତାଧାରା କି ଯେଉଁ, ସିଏ ତ ସଫଳ ହେଇପାରିଲା କି? ରାତି 12ଟାରେ ଯଦି ଗୋଟେ ସ୍ତ୍ରୀ ଲୋକ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଯାଇପାରିବ, ତାହେଲେ ପ୍ରକୃତରେ ଜାଣିବ ସ୍ୱାଧୀନତା ହେଇଛି। ବ୍ରିଟିଶ ସରକାର ଇଏ ଖାତିରି କରୁନା। ଚୌକିଦାର, ଚୌକିଦାରୀ, ଚୋପାଦାର ଯେଉଁ ଥିଲେ, ଦଫାଦାର, ତାଙ୍କ ପୋଷାକ ପୋଡ଼ି କରିବା, ଡାଗର ପୋଡ଼ିବା, ଏସବୁ ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତ ସେମାନେ ଥିଲେ। ସେତେବେଳେ ଭୟ କରୁନଥିଲେ, ନିର୍ଭୀକ ଭାବରେ ସେମାନେ ଲାଠିକି ଇଏ କରୁନଥିଲେ। ସର୍ବକନିଷ୍ଠ ଇଏ ହେଉଛି ବାଜି ରାଉତ ଶହୀଦ। ଏ ଓଡ଼ିଶା ଭିତରେ ଯେତେ ଶହୀଦ ସବୁ ଯାଇଛନ୍ତି, ସବୁ ଅଛି, ପ୍ରାଣ ଦେଇଛନ୍ତି, ତାଙ୍କ ପାଇଁ ସରକାର କିଛି କରୁନି। ଆଙ୍କ ସମୟରେ ଆମେ ଦେଇଛୁ, ଇଏ ହଁ ମାରିଛନ୍ତି। 14/2/26ରେ ବଜେଟରେ ପୁରେଇଲେ କରିବେ ବୋଲି, କିନ୍ତୁ ବର୍ତ୍ତମାନ ଅଦ୍ୟାବଧି କିଛି କାମ ଆରମ୍ଭ ହେଇନି। ବ୍ୟାଚଲର ଝିଅ ଯଦି ରହିଲା, କେତେକ ପାଇଛନ୍ତି, ପୁରା ପାଉଛନ୍ତି ଏବେ। ଯଦି ଅବିବାହିତ ଝିଅ ଅଛି, ପୁଅଙ୍କ ପାଇଁ କିଛି ନିୟମ ନାହିଁ। କିନ୍ତୁ ମୋହନ ମାଝୀ ହଁ ମାରିଦେଲେ, ମୁଁ କରିଦେବି। ଗାଇଡ଼ଲାଇନଟା ହେଇପାରୁନି। ବହୁତ କଥା କହିଥିଲେ, ଯେଉଁଥିପାଇଁ ତାଙ୍କ ଇଏରେ ମୁଁ ଏପର୍ଯ୍ୟନ୍ତ କିଛି ନିଶା ଫିସା ଖାଏ ନା। ଆମେ ଚାରି ଭାଇ ଗୋଟିଏ ଭଉଣୀ। ତାଙ୍କର ଆଦର୍ଶରେ ମୁଁ ଏମିତି ଉତ୍ଫୁଲ୍ଲିତ ହେଇଗଲି, ସରଳ ଜୀବନ। ମୁଁ ଗୋଟେ ଅଡ଼ିଟ୍ ଅଫିସର, ମୁଁ ଏପର୍ଯ୍ୟନ୍ତ ବାଇକ୍ ଚଲାଏନା। ଏପଟେ ବଡ଼ଚଣାରେ ଥିଲେ ଚାରିଜଣ, ଚାରିକଡ଼ରେ ଥିଲେ। ବହୁତ ଦୁର୍ଦ୍ଧର୍ଷ ଆନ୍ଦୋଳନ ସେମାନେ କରିଥିଲେ, ମରଣ ବାହିନୀ ଗଠନ କରିଥିଲେ ସେମାନେ। ସେ କାହାକୁ ଡରୁ ନଥିଲେ। ସେ 5 ଟଙ୍କାରେ ମାଷ୍ଟର ଚାକିରି କରିଥିଲେ ମାତ୍ର 1939 ମସିହାରେ। ରାତି ପାଇଲେ ହତ୍ୟାକାଣ୍ଡ, ନାରୀ ନିର୍ଯାତନା ଏସବୁ ହେଉଛି, କ'ଣ ପାଇଁ ହେଉଛି? ଆର ପ୍ରମୁଖ କାରଣ ମୋ ମତରେ ନିଶା।
ସ୍ୱାଧୀନତା ସଂଗ୍ରାମୀମାନେ ଯେତିକି ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ଉତ୍ତରଦାୟିତ୍ୱ ଯେଉଁମାନେ ରହିଲେ ନେକ୍ସଟ ଜେନେରେସନ୍, ସେମାନଙ୍କୁ ସେତିକି ପ୍ରାୟୋରିଟି ଦିଆହେଉନି କିମ୍ବା ସେମାନଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା କରୁନାହାନ୍ତି ସରକାର। କ'ଣ କହିବା ପାଇଁ ଚାହିଁବେ?
ପିଢ଼ି ପିଢ଼ି କେତେ ପିଢ଼ି ଗଲାଣି। ଆମ ଭାରତ ବର୍ଷ ଭିତରେ 6ଟା ରାଜ୍ୟ ପରିଚୟ ପତ୍ର ଦେଇଛି ଉତ୍ତର ପିଢ଼ିମାନଙ୍କୁ। ଗୋଟିଏ ରାଜ୍ୟ ଉତ୍ତରାଖଣ୍ଡ ପେନସନ୍ ଦେଇଛି, କଂଗ୍ରେସର ମୁଖ୍ୟମନ୍ତ୍ରୀ। ଗତ 24 ବର୍ଷ ଭିତରେ ଆମେ ଯେତେ ସଂଗ୍ରାମ କରିଥିଲୁ, ବହୁ କଷ୍ଟରେ ଶେଷ ବେଳକୁ ନବୀନ ପଟ୍ଟନାୟକ ସମୟରେ ଗୋଟେ ଚିଠି ସେ ଲେଖିଥିଲେ, ଜଏଣ୍ଟ ସେକ୍ରେଟାରୀ, ଅଲ୍ କଲେକ୍ଟର, ତାପରେ ଟ୍ରେଜେରୀ ଅଫିସର। ସରକାର ବଦଳିଗଲା, ତାଙ୍କର ସ୍ୱପ୍ନ ଆମ ସ୍ୱପ୍ନ ରହିଗଲା। ଇଏ ଆସିଲା ପରେ, ମୋହନ ମାଝୀ ଇଏ ଆସିବାର 56 ଦିନ ପରେ ଭୁରି ସଭାରେ 9/8/24ରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥୋଚିତ ସମ୍ମାନ ଦିଆଯିବ, କୁଟୁମ୍ବ ପେନସନ୍ ଦିଆଯିବ ବୋଲି ଘୋଷଣା କଲେ। ପୁନର୍ବାର ସତ୍ୟମପୁରରେ ଘୋଷଣା କଲେ, ଚାରିଆଡ଼େ ସଂଗ୍ରାମିକ ସଭାରେ ଘୋଷଣା କଲେ, କିନ୍ତୁ ଅଦ୍ୟାବଧି କୌଣସି କାର୍ଯ୍ୟ ହୋଇନାହିଁ। ଗତ 2/1/26 38ତମ ଶ୍ରାଦ୍ଧ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବି ପର୍ସନାଲି କହିଲେ, ମୋତେ ସମୟ ଦିଅନ୍ତୁ, କରିଦେବି। କିନ୍ତୁ ଅଦ୍ୟାବଧି କିଛି ହେଇନି, କୌଣସି କାର୍ଯ୍ୟ ହେଇନି। 79ତମ ସ୍ୱାଧୀନତା ଦିବସକୁ ବିଦାୟ ଦେଇକି 80ତମ ଆରମ୍ଭ ହେଇଯିବ। ସାରା ଦେଶରେ, ସାରା ବାହାରେ ପ୍ରବାସୀ ଭାରତୀୟମାନେ ବି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। କିନ୍ତୁ ସ୍ୱାଧୀନତାର ପ୍ରକୃତ ଅର୍ଥ, ଗାନ୍ଧୀ ଯେଉଁ ପ୍ରକାର ସ୍ୱାଧୀନତାକୁ ଆଣିଥିଲେ, ଗାନ୍ଧୀଙ୍କ ଚିନ୍ତାଧାରା, ରାମରାଜ୍ୟ ଚିନ୍ତାଧାରା କି ଯେଉଁ, ସିଏ ତ ସଫଳ ହେଇପାରିଲା କି? ହେଇପାରିନି। ମୁଁ ଭାବୁଛି ହେଇପାରିନି। କାରଣ ଏ ବର୍ତ୍ତମାନ ଦେଶରେ ରାତି ପାଇଲେ ଆପଣ ଦେଖିବେ ନାରୀ ନିର୍ଯାତନା, ହତ୍ୟାକାଣ୍ଡ ଏସବୁ ଚାଲିଛି, ବର୍ବରୋଚିତ ହତ୍ୟାକାଣ୍ଡ ଚାଲିଛି। ଗୋଟେ ସମାନତା ସ୍ୱାଧୀନତା ପାଇଁ ଆସିନି। ସେ ଗୋପବନ୍ଧୁଙ୍କ ଭାଷାରେ, ସ୍ୱାଧୀନତା ଜୀବନର ମାନବ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିଚାର, ସ୍ୱାଧୀନ ଜୀବନ ଆଉ ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମୟ ସଂସ୍କୃତି, ସମିତି ସଂସ୍କୃତି। ସେ ଯେଉଁ କହିଲେ କେମିତି ମାନବର ଯେଉଁ ସମାନ ଅଧିକାର ରହିଯିବ, ସ୍ୱାଧୀନତା ସେଦିନ ଭଲ ହେବ। ଯେମିତି ଗାନ୍ଧିଜୀଙ୍କ ସମୟରେ କହିଥିଲେ, ରାତି 12ଟାରେ ଯଦି ଗୋଟେ ସ୍ତ୍ରୀ ଲୋକ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଯାଇପାରିବ, ତାହେଲେ ପ୍ରକୃତରେ ଜାଣିବ ସ୍ୱାଧୀନତା ହେଇଛି। ବର୍ତ୍ତମାନ ଗଣତନ୍ତ୍ର ସୁଦୃଢ଼ ହେଇଛି, କିନ୍ତୁ ଗଣମାନଙ୍କର କିଛି ସୁବିଧା ସୁଯୋଗ ହେଇନି, ସେମାନେ ସମାନ ଅଧିକାର ପାଇନାହାନ୍ତି। ଆପଣ ସ୍ୱାଧୀନତା ସଂଗ୍ରାମୀ କଥା କହିଗଲେ, ହାତ ଗଣତି ଅଳ୍ପ କେତେ ଜଣ ଅଛନ୍ତି, ଯେଉଁମାନଙ୍କ ତ୍ୟାଗ ବଳିଦାନରେ ଆମେ ସ୍ୱାଧୀନ ହେଇକି ଆଜି ଆମେ ଏପର୍ଯ୍ୟନ୍ତ ଅଛେ, ସ୍ୱାଧୀନ ରାଷ୍ଟ୍ର ବୋଲି ଆମେ ବିଚରଣ କରୁଛେ, ବିଭିନ୍ନ କଥା କରୁଛେ। ତାଙ୍କର ତ୍ୟାଗ ବଳିଦାନର ପଟାନ୍ତର ନାହିଁ। ସେମାନେ ଗଲେଣି ବିଦାୟ ନେଇକି। ସେମାନେ ସେତେବେଳର ସ୍ୱାଧୀନତା, ସ୍ୱାଧୀନତା ପୂର୍ବ ପରର ଅବସ୍ଥାକୁ ଦେଖିକି ମୁଁ ଭାବୁଛି ଚିନ୍ତିତ ହେଇକି, ପରିତାପ ହେଇକି ସେ ବିଦାୟ ନେଲେ ଗୋଟି ଗୋଟି। ବର୍ତ୍ତମାନ ହାତ ଗଣତି କେତେ ଜଣ ଅଛନ୍ତି। ଏ ବିମାଧର ମୁଦୁଲି 103 ବର୍ଷରେ ଗଲେ, ହଠାତ୍ ଆସିଲେ, ସେ ଗଲେ। ସେମାନେ ତାଙ୍କର ତ୍ୟାଗ ବଳିଦାନକୁ ଆମେ ଜଗି ରଖିବୁ, କାର୍ଯ୍ୟକାରୀ କରି ଯେଉଁ ଉତ୍ତରଦାୟୀ ମାନେ ହେବେ, ସଜାଗ ହେବେ, ଯୁବ ସମାଜ ସଜାଗ ହେବେ, ତାହେଲେ ତାଙ୍କର ତ୍ୟାଗ ବଳିଦାନକୁ କରିବୁ, କିଛି କରିହେବ।
ଆପଣ ତ ଏଇଟା ତ ଠିକ କଥା କହିଲେ, ଏପର୍ଯ୍ୟନ୍ତ କରୁନାହାନ୍ତି। କିନ୍ତୁ ଆପଣ ଯେତିକି ସ୍ୱାଧୀନତା ସଂଗ୍ରାମୀ ସଂସ୍ପର୍ଶରେ ଆସିଛନ୍ତି, ଯେଉଁମାନେ, ସେମାନେ କ'ଣ କୁହନ୍ତି, କେମିତି କ'ଣ ସ୍ୱାଧୀନତା ମିଳିଥିଲା ଆଉ ଇଂରେଜମାନଙ୍କ ବିଷୟରେ କ'ଣ କୁହନ୍ତି, ଆଉ କ'ଣ ତାଙ୍କର ଅଭିଜ୍ଞତା ଥାଏ?
ସେମାନଙ୍କର ବହୁତ ଅଭିଜ୍ଞତା ଥିଲା ସେତେବେଳେ।
କଣ କଣ କୁହନ୍ତୁ?
ସେମାନେ ଲାଠି ମାଡ଼ କି ଏତେ ଖାତିର କରନ୍ତି।
ନାଁ ନେଇ କହିପାରିବେ କି, ହଁ, ଇଏ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଆଙ୍କ ସହିତ ମୁଁ ଏମିତି ଆଲୋଚନା କରିଥିଲି କିମ୍ବା ଏମିତିଆ କଥା କହିଥିଲେ?
ହଁ, ସେ ବିଭିନ୍ନ ଅଛନ୍ତି ବିଭିନ୍ନ ଇଏରେ କେତେ
ବିମ୍ବାଧର ମୁଦୁଲି ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଯୋଉମାନେ ସ୍ୱାଧୀନତା
ପୁରୁଷୋତ୍ତମ ନାୟକ ଯିଏ ଥିଲେ, ବିଧାୟକ ଥିଲେ, ତାପରେ ସଂଗ୍ରାମୀ ସମିତି ସଭାପତି ଥିଲେ କେନ୍ଦ୍ରାପଡ଼ାର ପୁରୁଷୋତ୍ତମ ନାୟକ। ତାଙ୍କ ସଂସ୍ପର୍ଶରେ ବହୁତ ଆସିଛି। ସେ ବହୁବାର କହନ୍ତି, ଆମେ ସେ ବ୍ରିଟିଶ ସରକାର ଇଏ ଖାତିର କରୁନା। ଚୌକିଦାର, ଚୌକିଦାର, ଚୋପାଦାର ଯେଉଁ ଥିଲେ, ଦଫାଦାର, ତାଙ୍କ ପୋଷାକ ପୋଡ଼ି କରିବା, ଡାଗର ପୋଡ଼ିବା, ଏସବୁ ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତ ସେମାନେ ଥିଲେ। ସେତେବେଳେ ଭୟ କରୁନଥିଲେ, ନିର୍ଭୀକ ଭାବରେ ସେମାନେ ଲାଠିକି ଇଏ କରୁନଥିଲେ। ତାପରେ ଗାନ୍ଧୀଙ୍କର ଚାରିଟା ଷ୍ଟେଜରେ ଆସିକି ଯେଉଁ ଚତୁର୍ଥ ଷ୍ଟେଜ 1942 କର ବା ମର, ଭାରତ ଛାଡ଼ ଆନ୍ଦୋଳନ ଯେଉଁ ହେଲା, ସେଇଟା ତାଙ୍କର ଫୋର୍ଥ ଷ୍ଟେଜକୁ ଆସିଲା। ସେତେବେଳେ ଯେଉଁ ଅତି ହେଇଗଲା, ଆମେ ସେତେବେଳେ ଗାନ୍ଧୀ ଯେତେବେଳେ କହିଲେ ଆଉ ଛାଡ଼ିବାନି, ଆମେ ମରିବା ପଛେ ଛାଡ଼ିବାନି, ସେତେବେଳେ ସେମାନେ ସମସ୍ତେ ଆରେଷ୍ଟ ହେଲେ, ବିଭିନ୍ନ କାରାବରଣ କଲେ। ଗାନ୍ଧୀ ଗୋଟିଏ ସିନା ଥିଲେ, ଲକ୍ଷ ଲକ୍ଷ ଗାନ୍ଧୀ ଏମାନେ କାରାବରଣ କଲେ। ସେ ମୁଁ ଆଙ୍କ ମୋ ମତରେ ଏମାନେ ସବୁ ଗୋଟେ ଗୋଟେ ଗାନ୍ଧୀ, ଦେଶ ମାତୃକା ଜୀବନ ପାଇଁ ବଳିଦାନ ଦେଲେ। ଆପଣ ଦେଖନ୍ତୁ, ସର୍ବକନିଷ୍ଠ ଇଏ ହେଉଛି ବାଜି ରାଉତ ଶହୀଦ। ଏ ଓଡ଼ିଶା ଭିତରେ ଯେତେ ଶହୀଦ ସବୁ ଯାଇଛନ୍ତି, ସବୁ ଅଛି, ପ୍ରାଣ ଦେଇଛନ୍ତି, ତାଙ୍କ ପାଇଁ ସରକାର କିଛି କରୁନି, କିଛି କରୁନି।
ତାଙ୍କ ନେକ୍ସଟ ଜେନେରେସନ ଯିଏ ଅଛନ୍ତି ତାଙ୍କ ପାଇଁ କଣ କରୁଛନ୍ତି ନା ସେମିତି?
କିଛି କରିନାହାନ୍ତି। ଖାଲି ଭାଷଣବାଜିରେ କହୁଛି ଆମେ ସବୁ କରିଦେବୁ, ପରିଚିତ ପତ୍ର ଦେବୁ, ସବୁ ଇଏ କରିବୁ। ଆମେ ସେଇ ଲାଗି ବିଭିନ୍ନ ଜାଗାରେ ସଭା ସମିତିରେ କହୁଛୁ, ଯେଉଁ ଗାନ୍ଧୀଙ୍କ ପରେ, ଗାନ୍ଧୀ ଗଲା ପରେ ଅନ୍ୟ ସରକାର, ଅନ୍ୟ ଦେଶର ସରକାର ଗାନ୍ଧୀଙ୍କ କଥା ଚିନ୍ତା କରୁଛି, କିନ୍ତୁ ଗାନ୍ଧୀର ବିଚାରଧାରା ଯଦି ଲୋପ ହେଇଯିବ ସମାଜରୁ, ସମାଜ ବିକଳାଙ୍ଗ ହେଇଯିବ। ସବୁବେଳେ ଗାନ୍ଧୀଙ୍କ ଯେତେ କ୍ରାଇସିସ୍ ଆସିବ, ଗାନ୍ଧୀଙ୍କ କଥା ଉଠିବ।
ଆଚ୍ଛା, ଏପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଶାରେ କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ଆଉ ଜୀବିତ ଅଛନ୍ତି ବୋଲି ଆପଣଙ୍କ ନଜରରେ ଅଛି?
ଆମ ପାଖରେ ତ 600 ପରିବାରଙ୍କ ଲିଷ୍ଟ ଅଛି, ଦିବଙ୍ଗତ 600। ତା ଭିତରେ ଅଳ୍ପ କେତେ ଅଣବନ୍ଦୀ, ବନ୍ଦୀ ଆଉ ଅଣବନ୍ଦୀ ଅଛନ୍ତି। ବନ୍ଦୀ, ଅଣବନ୍ଦୀ, ବନ୍ଦୀ ଯେଉଁମାନେ ପ୍ରାୟ ଗଲେଣି, ଆଉ 15-20 ଜଣ ଥିବେ ଥିବେ, ଆଉ ବିଧବା ପତ୍ନୀ ମିଶେଇ 40-50 ଜଣ ଥିବେ ଥିବେ। 13ଟା ଜିଲ୍ଲା ଥିଲା, ପ୍ରତି ଜିଲ୍ଲାରେ 500 ଲେଖା ହେଲେ 6500 ଥିଲେ। 6000 ଛାଡ଼ନ୍ତୁ, 6000 ପରିବାର ଅଛି, 500 ଲୋକ ଯେଉଁ ପେନସନ୍ ପାଉଥିଲେ, ତା ଦେହରୁ ବୋଧେ 200-300 ଖଣ୍ଡେ ଥିବେ ବନ୍ଦୀ ଅଣବନ୍ଦୀ ମିଶିକି। 4 ଅଙ୍କ ହେଇପାରିବନି, 3 ଅଙ୍କ ଭିତରେ ଅଛି।
ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର,
ସ୍ୱାଧୀନତା ସଂଗ୍ରାମୀ ପରିବାର ପାଇଁ
ସରକାର କଣ କରିବା ଦରକାର?
ଆମେ ବହୁତ ବାର ଦେଇଛୁ, ନବୀନ ପଟ୍ଟନାୟକ ସମୟରେ ଦେଇଛୁ। 2/10/19ରେ ମୁଁ ହାତେ ହାତେ ଦେଇଥିଲି, ନକୁଳ ଦାସ ଯିଏ ଥିଲେ ମିଶିକି ଦେଇଥିଲି। ସିଏ 6/2/20ରେ ଗୋଟେ ଚିଠି କରିଥିଲେ, ମାଗିଥିଲେ କଲେକ୍ଟରକୁ, ସେ କିଛି ହେଲାନି। ଆଙ୍କ ସମୟରେ ଆମେ ଦେଇଛୁ, ଇଏ ହଁ ମାରିଛନ୍ତି। 14/2/26ରେ ବଜେଟରେ ପୁରେଇଲେ କରିବେ ବୋଲି, କିନ୍ତୁ ବର୍ତ୍ତମାନ ଅଦ୍ୟାବଧି କିଛି କାମ ଆରମ୍ଭ ହେଇନି। ଆମ୍ଭମାନଙ୍କୁ କରିବା ପାଇଁ ଆଗେ ପେନସନର ରିଫର୍ମେସନ୍ ଦରକାର, ଗାଇଡ଼ଲାଇନ୍ ଦରକାର, ପିଲାମାନଙ୍କ ପାଇଁ ଗାଇଡ଼ଲାଇନ୍ ଦରକାର। ପୁଅଙ୍କର ପେନସନ୍ ନାହିଁ ଅଦ୍ୟାବଧି। ଦେଖିବେ ଆପଣ, OCS ଯେଉଁ 92 ଅଛି, ଫ୍ୟାନ୍ ଦେବ କି? 92 ଅଛି ସିଭିଲ୍ ସର୍ଭିସରେ, ଜଣେ ମରିଗଲେ ତା ସ୍ତ୍ରୀ ପାଇବ, ସ୍ତ୍ରୀ ଅନ୍ତେ ଆଉ କେହି ପାଇବେନି। ସ୍ୱାଧୀନତା ସଂଗ୍ରାମୀଙ୍କର ବ୍ୟାଚଲର ଝିଅ ପାଉଥିଲେ, ବ୍ୟାଚଲର ଝିଅ ଯଦି ରହିଲା କେତେକ ପାଇଛନ୍ତି, ପୁରା ପାଉଛନ୍ତି ଏବେ ଯଦି ଅବିବାହିତ ଝିଅ ଅଛି। ପୁଅଙ୍କ ପାଇଁ କିଛି ନିୟମ ନାହିଁ, କିନ୍ତୁ ମୋହନ ମାଝୀ ହଁ ମାରିଦେଲେ, ମୁଁ କରିଦେବି। ଗାଇଡ଼ଲାଇନ୍ଟା ହେଇପାରୁନି। ଗାଇଡ଼ଲାଇନ୍ ଯଦି କରିବେ, ଆମେ ତା କହୁନୁ, ଆମେ କହିବା ପରିଚୟ ପତ୍ର ଦିଅ ସଂଗ୍ରାମୀଙ୍କ ପୁଅ ବୋଲି। ମୁଁ ଜଣେ ସଂଗ୍ରାମୀଙ୍କ ପୁଅ, ବାପାଙ୍କୁ 12 ବର୍ଷ ଜେଲ୍ ହେଇଥିଲା, 12 ବର୍ଷ।
ବାପା କିଛି କହିଛନ୍ତି, କିଛି କଥା?
ବହୁତ କଥା ହଁ କହିଛନ୍ତି। ହେ ଆଉ ସିଏ ଯୋଉ ଯାହା ସବୁ କରିଛନ୍ତି କଚେରୀ।
କଣ କଣ କହିଛନ୍ତି? ଗୋଟେ ଛୋଟିଆ ଉଦାହରଣ ଦେବେ, ବାପା କଣ କହିଥିଲେ ଆପଣଙ୍କର?
ବହୁତ କଥା କହିଥିଲେ, ଯୋଉଥିପାଇଁ ତାଙ୍କ ଇଏରେ ମୁଁ ଏପର୍ଯ୍ୟନ୍ତ କିଛି ନିଶା ଫିସା ଖାଏ ନା, ସାଧା ସିଧା ଜୀବନ, ଗାଡ଼ି ବି ଚଢ଼େ ନା, ବାଣ ବି ଫୁଟାଏ ନା, ଇଭିନ୍ ତାସ ବି ଖେଳେ ନା। ଏମିତି ତାଙ୍କର ଆଦର୍ଶ ଥିଲା, ତାସ କରିବ ସର୍ବନାଶ। ମୁଁ ତାଙ୍କ ବଡ଼ ପୁଅ, ଆମେ 4 ଭାଇ ଗୋଟିଏ ଭଉଣୀ। ତାଙ୍କର ଆଦର୍ଶରେ ମୁଁ ଏମିତି ଉତ୍କୃଷ୍ଟ ହେଇଗଲି, ସରଳ ଜୀବନ। ମୁଁ ଗୋଟେ ଅଡ଼ିଟ୍ ଅଫିସର, ମୁଁ ଏପର୍ଯ୍ୟନ୍ତ ବାଇକ୍ ଚଲାଏନା। ମୁଁ ଅଲଗା ପ୍ରକାର ଚାଲିଛି ମୋର, ଚଳିଯାଉଛି, ଆଉ କ'ଣ ପୁଅ ଅଛି।
ବାପାଙ୍କୁ 12 ବର୍ଷ କୋଉ କେସରେ ଜେଲ୍ ହେଇଥିଲା?
ନାଇଁ, ସ୍ୱାଧୀନତା ପାଇଁ।
କଣ ପାଇଁ, କଣ କରିଥିଲେ?
ସ୍ୱାଧୀନତା ପାଇଁ ସେ କଚେରୀ ଫଚେରୀ ପୋଡ଼ିଥିଲେ, କୁଆଁପାଳ କଚେରୀ, ବହୁତ କିଛି କରିଥିଲେ ମିଶିକି। ଜମିଦାର ଘରେ ଯେଉଁ ସବୁ ଲୋକଙ୍କର, ଜମିଦାର ଆମର ସେଠିକାର ଲୋକଙ୍କର ନେଇଯାଇଥିଲା ସବୁ, ତା ମତେଇକି ତାଙ୍କ କବାଟ ତାଡ଼ି ଆଣିଥିଲେ, ବହୁତ କିଛି ସବୁ କରିଥିଲେ ତାଙ୍କ ସାଙ୍ଗରେ। ସେ ବଡ଼ଚଣା ଭିତରେ ଆମର ବଡ଼ଚଣା ଘର, ତାଙ୍କ ବଡ଼ଚଣା ଗାନ୍ଧୀ ବୋଲି ଉପାଧି ଦିଆହେଇଛି। ବହୁତ କିଛି ସେ କରିଥିଲେ ସେତେବେଳେ। ବଡ଼ଚଣା ଯେଉଁ 4 ଜଣ ଥିଲେ ପ୍ରମୁଖ, କୃଷ୍ଣମୋହନ ରାଉତରାୟ ଥିଲେ ବଡ଼ଚଣା ବାଘ, ସେ 51 ବର୍ଷରେ ମରିଗଲେ, ତାଙ୍କର ଏଇ ଶିଷ୍ୟ। ଏପଟେ ବଡ଼ଚଣାରେ ଥିଲେ 4 ଜଣ, ଚାରିକଡ଼ରେ ଥିଲେ। ବହୁତ ଦୁର୍ଦ୍ଧର୍ଷ ଆନ୍ଦୋଳନ ସେମାନେ କରିଥିଲେ, ମରଣ ବାହିନୀ ଗଠନ କରିଥିଲେ ସେମାନେ, ସେ କାହାକୁ ଡରୁ ନଥିଲେ। ଏଠି ଆସିକି ଥରେ ଆସିଲେ ଆମର ବୈରୀ ରାଜା, ଦର୍ପଣୀଗଡ଼ ରାଜା ପାଖକୁ ଆସିଥିଲେ। ତା ଖବର ପାଇକି ସେ ତାଙ୍କୁ ଆରେଷ୍ଟ ଫାରେଷ୍ଟ କରିଥାନ୍ତା, କେଉଁଠୁ ଖବର ପାଇଗଲେ। ଖବର ପାଇଲା ପରେ ବିଲ ଧାନ ବିଲ ଲୁଚିକି ପଳେଇଲେ ଏମାନେ। ବହୁତ କିଛି କରିଛନ୍ତି ସେଥିରେ। ତାପରେ ଏମାନେ 42 ବର୍ଷ, 42 ମସିହା ଆନ୍ଦୋଳନ ପରେ ଜେଲ୍ ଗଲେ।
ବାପା କିଛି କଥା କହିଛନ୍ତି ଆପଣଙ୍କୁ, ଆମେ ଏ କରୁଥିଲୁ, ଏଇ ଜିନିଷ କରୁଥିଲୁ, ସେଇଥିପାଇଁ ଏତେ କଷ୍ଟ?
ହୋମିଓପାଥି, ହଁ, ବହୁତ କିଛି କହିଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ଜେଲରେ ଥିଲେ, ବହୁତ କିଛି କରିଛନ୍ତି, ବହୁତ ତାଙ୍କୁ ଇଏ। ସେ ବାପା ଗୋଟିଏ ପୁଅ, 43 ମସିହାରେ ମା ମରିଗଲା, ଝୁରି ଝୁରିକି ଗୋଟେ ପୁଅ ମରିଗଲା। ସିଏ ତାଙ୍କୁ 12 ବର୍ଷ ହେଇଥିଲା, କୃଷ୍ଣ ତାଙ୍କୁ 22 ବର୍ଷ ହେଇଥିଲା, କଟି କାଟିକି 4 ବର୍ଷ ରହିଲେ। ଆଉ ସେ ସମୟରେ ସେମାନଙ୍କର ପୁରା ଅଲଗା ପ୍ରକାର ଥିଲା। ଯାହା ଯେଉଁ କହିଛନ୍ତି ଯୋଉଠି ସବୁ ଆମେ ଶୁଣିବା କଥା ଆଉ ଶୁଣା କଥା ଆଉ।
ଆପଣଙ୍କର କୌଣସି କଥା ମନେ ନାହିଁ?
ସେବେଳର ସେବେଳେ ମୁଁ 50 ମସିହାରେ ଜନ୍ମ।
ସ୍ୱାଧୀନତା ପରେ ଜନ୍ମ ଆପଣ?
ପରେ, ସ୍ୱାଧୀନତା ପରେ।
ତାପରେ ବାପା କିଛି
ବାପା ମଲେ 89ରେ। ତାଙ୍କ ଜନ୍ମ 15/1/16।
ସେ କହିଥିବେ ଯେ ଆମେ ଏମିତି ଏମିତି କରୁଥିଲୁ।
ହଁ, ବହୁତ କିଛି କରିଥିଲେ, ଖଦର ପିନ୍ଧୁଥିଲେ। ସେ 5 ଟଙ୍କାରେ ମାଷ୍ଟର ଚାକିରି କରିଥିଲେ ମାତ୍ର 1939 ମସିହାରେ। ତାପରେ ମାଷ୍ଟର ଚାକିରି ଛାଡ଼ି ଦେଇକି ଏଥିରେ ପଶିଲେ। 42 ମସିହା ଆନ୍ଦୋଳନରେ ଯୋଗ ଦେଲେ। ଦେଲା ପରେ ସେ ଆରେଷ୍ଟ ସବୁ ହେଲା ଆଉ କ'ଣ। ଆଉ ସେ ତ ବହୁତ କିଛି ସେମାନେ କରିଛନ୍ତି, ତାଙ୍କର ଇଏ ହେଇକି ରହି ସବୁ କାର୍ଯ୍ୟକ୍ରମ ବହୁତ କିଛି। ସେମାନେ ସଂଘବଦ୍ଧ ଥରେ ଡାକିଦେଲେ 200 ଲୋକ ପଳେଇ ଆସିବେ। ଯିଏ କାଁ ଭାଁ ଲୁଚିଗଲା ସେ ଆରେଷ୍ଟ ହେଲା। ଏମାନେ ଯିଏ ଯାଇଥିଲେ ପେନସନ୍ ପାଇଲେ, ଆଉ କେତେ ପେନସନ୍ ପାଇଲେନି, ଯିଏ ଲୁଚିଗଲେ, ଘରେ ଲୁଚିଗଲେ। ଆମ ଲାଷ୍ଟ ଯାହା ପୂର୍ବରୁ ଯିଏ ସଭାପତି ଥିଲେ ଆମର ଗାଁର ନୀଳମଣି ସାମଲ, ସିଏ ବି ଖୁବ୍ କମ୍ ବୟସରେ ଜେଲ୍ ଯାଇଥିଲେ ବାପା ପଡ଼ିଶା।
ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରରୁ ଜନ୍ମ ହେଇଛନ୍ତି, ନିଜକୁ ଭାବନ୍ତି ଯେ ପ୍ରାଉଡ ଫିଲ୍ କରନ୍ତି?
କି ମୁଁ ପ୍ରାଉଡ ଫିଲ୍ କଲେ କ'ଣ ହେଲା, ସମାଜ ବୁଝିଲେ ହବ ନା। ନିଜକୁ ପ୍ରାଉଡ ଫିଲ୍ କରୁ। ଆମେ ଚୋରି କରିପାରିବୁନୁ, ଚାକିରି କଲେ ବି ଚୋରି କରିପାରିବୁନୁ, ଆମେ ସେମିତି ଗଢ଼ା ହେଇଛୁ। କିନ୍ତୁ ସମାଜ ବୁଝିଲେ ହବ କେତେ ଆମେ ଗୋଟେ ଏତେ ବଡ଼ ଦାୟିତ୍ୱ ନେଇଛୁ। ଗୋଟେ ସରକାର ଗୋଟେ ଗଲା କିଛି କଲାନି, ଏ ସରକାର ହଁ ମାରୁଛି, କିଛି କରୁନି, ମିଛୁଆ ସରକାର ହଁ ମାରୁଛି। ଗୋଟେ ଲୋକ ପ୍ରତିଶ୍ରୁତି ଦେଉଛି, ଆପଣ ତାକୁ ହାଇଲାଇଟ୍ କରିପାରିବେ କି? 9/8/24ରେ ଆମେ ସବୁ ଦେଇଛୁ, ଲେଖି ଲେଖି ଦେଇ ସବୁ କରିଛୁ, କରୁନାହାନ୍ତି କିଛି। ଆଉ କ'ଣ ହଁ ମାରି ଦେଉଛନ୍ତି, କିଛି କରୁନାହାନ୍ତି ନା। ଆପଣଙ୍କ ବର୍ତ୍ତମାନ ରାଜ୍ୟରେ ମୋ ମତରେ ବର୍ତ୍ତମାନ ଦୁଇଟା ଜିନିଷ ହେଇଛି। ସମାଜ କ'ଣ ଶୃଙ୍ଖଳିତ ଅଛି କି? ରାତି ପାଇଲେ ହତ୍ୟାକାଣ୍ଡ, ନାରୀ ନିର୍ଯାତନା ଏସବୁ ହେଉଛି, କ'ଣ ପାଇଁ ହେଉଛି? ଆର ପ୍ରମୁଖ କାରଣ ମୋ ମତରେ ନିଶା। ଆମେ କହୁନୁ ନିଶାରୁ ରେଭିନ୍ୟୁ ଆସୁଛି, ତମେ ନିଶାଟା କେଉଁ ଗୁଜୁରାଟରେ ବୋଧେ ବନ୍ଦ ହେଇଛି ନିଶା, ଆଉ ଗୋଟେ କେରଳରେ ହେଇଛି ନା କ'ଣ, ବିହାର ହେଇଛି। କିନ୍ତୁ ଦେଖିବେ ନିଶ୍ଚିତ ଜନଜୀବନଟା ଏତେ ବିଶୃଙ୍ଖଳ ହେବନି। ମରିଯାଉଛନ୍ତି ନିରୀହ ଗୁଡ଼ା, ମଦ ଖାଇ ପିଟି ପାଟି ମରୁଛନ୍ତି। ତା ପାଇଁ ଗୋଟାଏ ମୋ ମତରେ ଡାଇରେକ୍ଟ ତ କହିଲେ ଅସୁବିଧା ହେବ, ଆଜିର ଯୁବ ସମାଜ ଆଉ ଛାତ୍ର ସମାଜ ସମସ୍ତେ ସେମିତି କରୁନାହାନ୍ତି। ତାଙ୍କୁ ମୋର ନିବେଦନ, ନିଶାଠୁ ଦୂରେଇ ରୁହନ୍ତୁ, ଆବଶ୍ୟକ ସ୍ଥଳେ ମୋବାଇଲ ଦେଖନ୍ତୁ। କାରଣ ମୋବାଇଲଟା ବି ମୋର 8 ବର୍ଷ ନାତି ଛଡ଼େଇ ନେଉଛି ମୋବାଇଲ ମୋଠୁ, ଫୋନ୍ କରୁ କରୁ ସେମିତି ମାନିଆ ହେଇଛି ମୋବାଇଲ ପାଇଁ। ମୋବାଇଲ ଆଉ ମଦ ମୁଁ ଭାବୁଛି ଦେଶକୁ, ଆମ ରାଜ୍ୟକୁ ଗ୍ରାସି ଦେଇଛି। କାହିଁକିନା ଆମର ଧର୍ମପରାୟଣ ରାଷ୍ଟ୍ର ଏଇଟା ଓଡ଼ିଶା, ମାନେ ଜଗନ୍ନାଥ ଦେଶ। କିନ୍ତୁ ଏସବୁ ଆଗେ ନଥିଲା, କିଏ କେଉଁଠି ଖଜିର ରସ ତାଡ଼ି ଫାଡ଼ି ପିଉଥିଲା। ସ୍ୱାଧୀନତା ବିପନ୍ନ ଏଇ ପ୍ରକାର ହେଉଛି। ସ୍ୱାଧୀନତାର ସମାନ ଅଧିକାର ରହିବା ଉଚିତ। ମୁଁ କହୁନି ଯେ ସବୁ ସମାନ ହେଇଯିବେ, ଜଣେ ଆଇଏଏସ୍ ଜଣେ ତା କହୁନି ମୁଁ, କିନ୍ତୁ ଏ ସମାଜରେ ବର୍ତ୍ତମାନ ଦେଖିବେ ଲୋକ ବି ଖାଇବାକୁ ପାଉନାହାନ୍ତି, ସବୁ ଅଛି ଖାଇବାକୁ ପାଉନି, ଅସୁବିଧା ଅଛି, କିଛି କରିପାରୁନି। କିଛି ସରକାର ଚେଷ୍ଟା କରୁଛନ୍ତି। କାରଣ ଏବେ ବି ଆପଣ ଦେଖିବେ କିଛି ଲୋକ ଅଛନ୍ତି ଯାହା ଉପଭୋଗ କରି ଅପବ୍ୟୟ କରୁଛନ୍ତି, ଆଉ କିଛି ଲୋକ ତାକୁ ଅନୁଭବ କରିପାରୁନାହାନ୍ତି। ତାର ସ୍ୱାଧୀନତା ଏଇଭଳିଆ ହେବା ଦରକାର ସମାନ। ଗାନ୍ଧୀଙ୍କର ଆମର ଯେଉଁ ଥିଲା କଳ୍ପନା, ଆମେ କହୁନୁ ସମସ୍ତେ ଟିକେ ଖାଇ ପିଇକି ମିନିମମ୍ ନିଡ୍ସରେ ବଞ୍ଚନ୍ତୁ। ଏ ଚାଉଳ ଫଳ ଦିଆହେଉଛି, କିଏ ବିପଦଗାମୀ ହେଇଯାଉ, ତାର ମଦ ପିଇ ରହୁଛି, କେତେ ଲୋକ ଉପାସ, ଉପାୟ କିଛି ନାହିଁ, ଉପାସ ରହୁଛନ୍ତି ମଣ୍ଡା ଜାତିର ଲୋକ। ଏସବୁ ଭଲ ଲାଗିଲା ଆପଣମାନଙ୍କ ଇଏରେ। ସ୍ୱାଧୀନତା ପାଇଁ ଆଉ କ'ଣ ଚାହୁଁଛନ୍ତି? ଆଉ ଉତ୍ତରଦାୟିତ୍ୱ ପାଇଁ ଆମେ ଲାଗିଛୁ, ରୀତିମତ ଲାଗିଛୁ। ଦେଖିବେ ଆମ ଲଢ଼େଇ ଜାରି ରହିଛି, କେଉଁଦିନ କ'ଣ କରିବେ।